ରାଷ୍ଟ୍ରପତିଙ୍କ ପରେ ରାଜ୍ୟପାଳଙ୍କୁ ବି ଅସମ୍ମାନ। ଗେଷ୍ଟ ହାଉସରେ ହୋଇନଥିଲା କି ସ୍ୱତନ୍ତ୍ର ବ୍ୟବସ୍ଥା? ବେଲଗଡ଼ିଆ ପ୍ୟାଲେସରେ କାହିଁକି ରହିଲେ ରାଜ୍ୟପାଳ? ବୁଦ୍ଧିଜୀବୀଙ୍କ ମହଲରେ ଅସନ୍ତୋଷ, ମିଳିପାରିନି ପ୍ରଶାସନର ସ୍ପଷ୍ଟୀକରଣ। ବାରିପଦାରେ ରାଷ୍ଟ୍ରପତିଙ୍କ ଗସ୍ତ ବେଳେ କିଭଳି ଅସମ୍ମାନ କରାଗଲା ତାହା ହୁଏତ ସମସ୍ତଙ୍କୁ ଭଲ ଭାବେ ଜଣା। ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ପ୍ରାୟ 9 ମିନିଟ୍ ଧରି ଲିଭିଗଲା ବିଜୁଳି ବତି। ଫଳରେ ଅନ୍ଧାରରେ ଅଭିଭାଷଣ ରଖିଥିଲେ ମହାମହିମ ରାଷ୍ଟ୍ରପତି। ଏହି ଘଟଣାକୁ ନେଇ ରାଜ୍ୟପାଳ ମଧ୍ୟ ରିପୋର୍ଟ ତଲବ କରିଥିଲେ। ଏବେ ପୁଣି ମୟୂରଭଞ୍ଜ ଜିଲ୍ଲାରେ ରାଜ୍ୟପାଳଙ୍କ ରହଣି ବ୍ୟବସ୍ଥାକୁ ନେଇ ଅବହେଳା ହୋଇଥିବା କଥା ସାମ୍ନାକୁ ଆସିଛି। କିଛି ଦିନ ତଳେ ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପାଇଁ ବାରିପଦାରେ ପହଞ୍ଚିଥିଲେ। ଏହାପରେ ରହଣି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିଲା ବ୍ୟବସ୍ଥା। ଏଥିପାଇଁ ବାରିପଦା ସହର ଉପକଣ୍ଠରେ ଥିବା ଲକ୍ଷ୍ମୀପଶି ସ୍ଥିତ ସୁବର୍ଣ୍ଣରେଖା ଜଳସେଚନ ବିଭାଗରେ ଥିବା ଗେଷ୍ଟ ହାଉସରେ ହୋଇଥିଲା ସମସ୍ତ ଆୟୋଜନ। ଏ ହେଉଛି ସେ ଗେଷ୍ଟ ହାଉସର ଚିତ୍ର। ବାହାରୁ ଖୁବ୍ ସୁନ୍ଦର, ହେଲେ ଭିତରେ ବ୍ୟବସ୍ଥା ନ କହିବା ଭଲ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ଏହି ଗେଷ୍ଟ ହାଉସର ଉପର ମହଲାରେ ଥିବା ଏକ ରୁମ୍ରେ ରାଜ୍ୟପାଳଙ୍କ ରହଣି ପାଇଁ ବ୍ୟବସ୍ଥା ହୋଇଥିଲା। ହେଲେ ରାଜ୍ୟପାଳ ଏଠାରେ ପହଞ୍ଚି କିଛି ସମୟ ରହିବା ପରେ ରାତିରେ ରହିବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ସୂଚନା ଅନୁସାରେ ଏହି ରୁମ୍ରେ ରହିବା ପାଇଁ ସେଭଳି କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇନଥିଲା, ଆଉ ସେଥିପାଇଁ ରାଜ୍ୟପାଳ ରହିବାକୁ ଅନିଚ୍ଛା ପ୍ରକାଶ କରିଥିବା ଚର୍ଚ୍ଚା ହେଉଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବାରିପଦାର ବୁଦ୍ଧିଜୀବୀ।
ସେ ରାଷ୍ଟ୍ରପତି ହେଲା ପରେ ପ୍ରଥମ ଥର ମୟୂରଭଞ୍ଜ ମାଟିକୁ, ଜନ୍ମ ମାଟିକୁ ଆସିଥିଲେ। ଆଉ ତାକୁ ଯେଉଁଭଳି ଭାବେ ଏଠି ସମ୍ବର୍ଦ୍ଧିତ କଲେ, ଯେଉଁମାନେ ବି ଜିଲ୍ଲା ପ୍ରଶାସନ ହେଉ, ବିଶ୍ୱବିଦ୍ୟାଳୟ ପ୍ରଶାସନ ହେଉ, ଯେଉଁମାନେ ବି, ସେଇଟା ଠିକ୍ ଲାଗିଲାନି। ଆଉ ତା ଦ୍ୱାରା ଆମେମାନେ ଲଜ୍ଜିତ ହେଲେ ବିଶ୍ୱ ଦରବାରରେ। ହଁ, ଯାହା ଶୁଣିବାକୁ ମିଳୁଛି, ସେ ଲକ୍ଷ୍ମୀପୋଷି ଆଇବିରେ କ'ଣ ଲାଟ୍ରିନ୍, ୱାଟର ସିଷ୍ଟମ୍, ଯାହା ବି କୌଣସି ଫ୍ୟାସିଲିଟି ସେମିତି ନଥିଲା। ଗୋଟେ ମାନେ ରାଜ୍ୟପାଳ ଭଳି ସାମ୍ବିଧାନିକ ପୋଷ୍ଟକୁ ଯେଉଁ ଭଳିଆ ପୂର୍ବରୁ ରହିଆସିଛନ୍ତି, ସେଭଳିଆ ଜାଗା ନଥିଲା ବୋଲି ଯାହା ଶୁଣିବାକୁ ମିଳୁଛି। ଆଉ ଯଦି ପ୍ରଶାସନ ଏତେ ଦିନ ପୂର୍ବରୁ ଜାଣିବା ସତ୍ତ୍ୱେ ଯଦି ସେମାନଙ୍କ ପାଇଁ ରହିବା, ଖାଇବା ସବୁ ଜିନିଷ ଠିକ୍ଠାକ୍ ନ କରିବ, ତେବେ ଆକୁ ରାଷ୍ଟ୍ରପତି କ'ଣ, ରାଜ୍ୟପାଳ କ'ଣ, ଆଉ ସେ ସାମ୍ବିଧାନିକ କୌଣସି ପଦାଧିକାରୀ ବୋଧେ ମୟୂରଭଞ୍ଜ ଆସିବା ପାଇଁ ପଛେଇବେ। ପୁରା ସମ୍ପୂର୍ଣ୍ଣ ଭାବେ ହାଲକା ନହେଲେ ଏଇ ଟାଇପ୍ର ବ୍ୟବସ୍ଥା କେଠି ହୁଏ? ଗୋଟେ ସାଧାରଣ ଲୋକ ଆସିଲା ବେଳେ ଏତେ ତୁମ୍ବି ତୋଫାନ କରୁଛନ୍ତି, ଆଉ ଗୋଟେ ଦେଶର ସର୍ବୋଚ୍ଚ ନାଗରିକ ଆସୁଛନ୍ତି, ରାଜ୍ୟର ସର୍ବୋଚ୍ଚ ନାଗରିକ ଆସୁଛନ୍ତି, ତାଙ୍କ ପାଇଁ ଏଇରକମ ଥିଲା। ତା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନେଇ ଗୋଟେ କଣ୍ଟ୍ରାକ୍ଚୁଆଲକୁ ସସ୍ପେଣ୍ଡ କରିଦେଇ ତାଙ୍କ କାର୍ଯ୍ୟ ସାରତେ ଖୋଜୁଛନ୍ତି।
ରାଜ୍ୟପାଳଙ୍କ ପାଇଁ ଯେଉଁ ବ୍ୟବସ୍ଥା ହେଇଥିଲା ରହିବାର ଲକ୍ଷ୍ମୀପଶି ଆଇବିରେ, ରାଜ୍ୟପାଳ ସେଠି ବିରକ୍ତ ଭାବ ପ୍ରକାଶ କରିକି ସେଠି ରହିଲେନି। ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲାପାଳ ଆଉ ଜିଲ୍ଲା ପ୍ରଶାସନ ତାଙ୍କୁ ନେଇକି ପ୍ୟାଲେସରେ ରଖିଥିଲେ। ଏ ଖବର ମଧ୍ୟ ଆମ ପାଖରେ ପରେ ଆସି ପହଞ୍ଚିଲା, ଯାହାକି ବହୁତ ଦୁଃଖର ବିଷୟ। ରାଜ୍ୟପାଳ କେଉଁଠି ରହିବେ? ଆମ ଓଡ଼ିଶାର ରାଜ୍ୟପାଳ ଏବଂ ତାଙ୍କର କ'ଣ ଖାଇବେ କ'ଣ ନାହିଁ ସବୁ ଜିନିଷ ଆଗରୁ ଆସିଥାଏ, ତ ସେଇ ଅନୁସାରେ ଆରେଞ୍ଜମେଣ୍ଟଟା ହେଇଥାଏ। ତ ସିଏ ସେଠି ରହିବେ ନାହିଁ, ସେଭଳି ପରିସ୍ଥିତି ପରିବେଶ ନଥିବ ଯେଉଁଥିପାଇଁ ସେ ରହିନାହାନ୍ତି। ଆଉ ସେଥିପାଇଁ ତ ପ୍ରଶାସନ ତା ଆଗରୁ ଚିନ୍ତା କରିକି ତାଙ୍କର ସେ ବ୍ୟବସ୍ଥା କରିବା ଉଚିତ ଥିଲା। ସେଟା ମଧ୍ୟ ଆମ ଜିଲ୍ଲା ପ୍ରତି ଅପମାନ ନୁହେଁ କି?
ଅନ୍ୟପଟେ ରାଜ୍ୟପାଳ ଲକ୍ଷ୍ମୀପଶି ଗେଷ୍ଟ ହାଉସରେ ରହିବା ପାଇଁ ଅନିଚ୍ଛା ପ୍ରକାଶ କରିବା ପରେ ବେଲଗଡ଼ିଆର ପ୍ୟାଲେସରେ ରହିବା ପାଇଁ ବ୍ୟବସ୍ଥା କରିଥିଲେ ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନକୁ ରାଜ୍ୟପାଳଙ୍କ ଗସ୍ତ ସମୟରେ କିଭଳି ଆୟୋଜନ କରାଯାଏ ତାହା ଜଣାଥିଲା ନା ଏହାକୁ ହାଲୁକା ଭାବେ ନେଇଥିଲେ? ଏହି ଘଟଣାକୁ ନେଇ ଲକ୍ଷ୍ମୀପଶି ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କୁ ପଚାରିବାରୁ ଶୁଣନ୍ତୁ କିଭଳି ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ଜିଦି ଧରିକି ମୋତେ କାହିଁ ଅସୁବିଧା ପକାଉଛନ୍ତି କହିଲେ? ମୋ କହିବେ ଏଇଟା ଆମ ଫଙ୍କସନ୍, ଆମକୁ ଆଇବି ଦେବା କଥା, ଆଇବି ଦିଆ, ମୋତେ କାହିଁ ଅସୁବିଧା ପକାଉଛନ୍ତି? ଏ ମ୍ୟାଟରରେ କେବଳ ଯାହା ତଥ୍ୟ ଯେଉଁମାନେ ରଖିଥିଲେ ଡିଷ୍ଟ୍ରିକ୍ଟ, ସେମାନେ ତଥ୍ୟ ଆମେ ଜାଣିନୁ। କଲେକ୍ଟର, ADM ଆସି କଥାବାର୍ତ୍ତା ହେଲେ, ତାପରେ ରାଷ୍ଟ୍ରପତି ରାଜ୍ୟପାଳ ଯାଇକି ଅନ୍ୟ କେଉଁଠି ତାଙ୍କ ବ୍ୟବସ୍ଥା କଲେ। ଆଉ କ'ଣ ଅସୁବିଧା ଆମେ ଜାଣିନୁ। ଏଠି 1:30ରୁ ସାଢ଼େ 1:30ରୁ 4ଟା ପର୍ଯ୍ୟନ୍ତ ଥିଲେ। ନୂଆ ଏସି ଲାଗିଥିଲା, ରୁମ୍ଟା ମଡ଼ର୍ଣ୍ଣାଇଜ ପୁରା ବହୁତ ସୁନ୍ଦର କରାହେଇଥିଲା ଏବଂ ଗଲାବେଳେ ଗଭର୍ଣ୍ଣମେଣ୍ଟ କମେଣ୍ଟ ଦେଇଥିବା ମୁଁ ଶୁଣିଛି, ବହୁତ ଭଲ ଥିଲା। ତାଙ୍କ ADC ନିଜେ କମେଣ୍ଟ ଦେଇ ଯାଇଛନ୍ତି, ବହୁତ ବଢ଼ିଆ ଥିଲା। ତାପରେ ତାଙ୍କ କ'ଣ ଅସୁବିଧା ହେଲା ଆମେ ଜାଣିନୁ। ADM collector ଆସିଲେ, ତାଙ୍କ ଡିସ୍କସନ୍ ହେଲା, 4ଟା ବେଳେ ସେ ଗଲେ।
ତେବେ ଏଭଳି ତ୍ରୁଟି ପାଇଁ କିଏ ଦାୟୀ ତାହା ସାମ୍ନାକୁ ଆସିବ ତ? ଏନେଇ ଜିଲ୍ଲା ପ୍ରଶାସନ ଓ ରାଜ୍ୟପାଳଙ୍କ ଅଫିସ ପକ୍ଷରୁ ସ୍ପଷ୍ଟ ଉତ୍ତର ମିଳିପାରିନାହିଁ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।